ମ୍ୟାଡ଼ାମ ସ୍ପିକର, ଆପଣଙ୍କର ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାରେ ଦରିଦ୍ର କିଏ? ଦରିଦ୍ରର ଡେଫିନେସନ କ'ଣ? 2 ନମ୍ବର କୋଶ୍ଚିନ୍ ହେଉଛି, ରିଜନାଲ ଇନବାଲାନ୍ସ ଦୂରୀକରଣ କରିବା ପାଇଁ ବିଆରଜିଏଫ ଯୋଜନା ପ୍ରଣୟନ କରିଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ। ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାକୁ ବନ୍ଦ କରିଦେଇଛି। ତ ରିଜନାଲ ଇନବାଲାନ୍ସ ଦୂରୀକରଣ କରିବା ପାଇଁ ଓଡ଼ିଶା ସରକାରଙ୍କର କିଛି ସ୍ୱତନ୍ତ୍ର ଯୋଜନା ଅଛି କି?
ବାଚସ୍ପତି ମହୋଦୟ, ମୁଁ କହିସାରିଛି କି କେନ୍ଦ୍ର ସରକାର ଅନେକ ଯୋଜନା ବନ୍ଦ କଲା ପରେ ରିଜନାଲ ଇନବାଲାନ୍ସକୁ ଦୂର କରିବା ପାଇଁ ଯେନ୍ତା ଆମେ ପହିଲା କେବିକେ ଯୋଜନା ଥିଲା, ତାକୁ ବନ୍ଦ କଲା ପରେ ଆମେ ବିଜୁ କେବିକେ ଯୋଜନା କଲୁ, କନ୍ଧମାଳ ବିଜୁ କେବିକେ କନ୍ଧମାଳ ଯୋଜନା କଲୁ। ଯେନ୍ତା ଏବେ ମୁଁ କହିଲି, ମଲକାନଗିରିରେ ଆମେ ସେତୁ ଯୋଜନା ମାଧ୍ୟମରେ ସ୍ୱାଭିମାନ ଯୋଜନା କଲୁ। ତ ହେନ୍ତା ରିଜନାଲ ଇନବାଲାନ୍ସ କରିବା ପାଇଁ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ତା କି ଡବ୍ଲ୍ୟୁଓଡିସି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଫଣ୍ଡକୁ ପହିଲା ଯାହାକି ମାତ୍ର 150 କୋଟି ଦିଆହେଉଥିଲା, ଆଜି ପାଖାପାଖି 350 କୋଟି ଟଙ୍କା ଦେଇକରି ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲାକୁ ରିଜନାଲ ଇମ୍ବାଲାନ୍ସ କରିବା ପାଇଁ ବି ଆମେ ଅନେକ ପଦକ୍ଷେପ ନେଇଛୁ।